ସମ୍ବଲପୁର ଓପିଏସ୍ଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କ ବିପୁଳ ସମ୍ପତ୍ତି ଠାବ ହୋଇଛି। ତାଙ୍କର ଅଛି 29ଟି ପ୍ଲଟ। ଏହିସବୁ ପ୍ଲଟ ଖୋର୍ଦ୍ଧାର ଜଟଣୀ, ବ୍ରହ୍ମପୁର ଓ ଅନ୍ୟ ସ୍ଥାନରେ ଅଛି। ଦୁଇଟି ବହୁତଳ ବିଶିଷ୍ଟ କୋଠା ବି ଅଛି। ଗୋଟିଏ ଫ୍ଲାଟ ଅଛି ଭୁବନେଶ୍ୱର କଳିଙ୍ଗ ବିହାରରେ। ଏହା ସହିତ 1 କେଜି 140 ଗ୍ରାମର ସୁନା ମିଳିଛି। ଏଥିରେ ରହିଛି ଦୁଇଟି ସୁନା ବିସ୍କୁଟ ଓ ଛଅଟି ସୁନା କଏନ୍। ଭିଜିଲାନ୍ସ ରେଡ୍ରୁ ନଗଦ ପ୍ରାୟ 49 ଲକ୍ଷ ଟଙ୍କା ଜବତ ହୋଇଛି। ଅଧିକ ଛାନଭିନ ପାଇଁ ତାଙ୍କୁ ଭୁବନେଶ୍ୱର ଅଣାଯାଇଛି। ଏକ ଲାଞ୍ଚ ମାମଲାରେ ବିଦ୍ୟୁତ ରଞ୍ଜନଙ୍କୁ ଧରିଥିଲା ଭିଜିଲାନ୍ସ। ଭୁବନେଶ୍ୱର, ସମ୍ବଲପୁର, ଭଞ୍ଜନଗରରେ ମଧ୍ୟ ଚଢ଼ାଉ ହୋଇଥିଲା। ସମ୍ବଲପୁର ଓପିଏସ୍ଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କର ବିପୁଳ ସମ୍ପତ୍ତି ଠାବ ହୋଇଛି। ଗତକାଲି ଭିଜିଲାନ୍ସ ଜାଲରେ ପଡ଼ିଥିଲେ ବାବୁ ଜଣକ। ତାଙ୍କର ଅଛି 29ଟି ପ୍ଲଟ। ଏହିସବୁ ପ୍ଲଟ ଖୋର୍ଦ୍ଧାର ଜଟଣୀ, ବ୍ରହ୍ମପୁର ଏବଂ ଅନ୍ୟ ସ୍ଥାନରେ ରହିଛି। ଦୁଇଟି ବହୁତଳ ବିଶିଷ୍ଟ କୋଠା ବି ରହିଛି। ଗୋଟିଏ ଫ୍ଲାଟ ଅଛି ଭୁବନେଶ୍ୱର କଳିଙ୍ଗ ବିହାରରେ। ଏହା ସହିତ 1 କେଜି 140 ଗ୍ରାମର ସୁନା ମିଳିଛି। ଏଥିରେ ରହିଛି ଦୁଇଟି ସୁନା ବିସ୍କୁଟ ଓ ଛଅଟି ସୁନା କଏନ୍ ଏବଂ ଭିଜିଲାନ୍ସ ରେଡ୍ରୁ ନଗଦ ପ୍ରାୟ 49 ଲକ୍ଷ ଟଙ୍କା ଜବତ କରାଯାଇଛି ଏବଂ ଅଧିକ ଛାନଭିନ ପାଇଁ ବାବୁ ଜଣକୁ ଭୁବନେଶ୍ୱର ଅଣାଯାଇଛି। ଏକ ଲାଞ୍ଚ ମାମଲାରେ ବିଦ୍ୟୁତ ରଞ୍ଜନଙ୍କୁ ଧରିଥିଲା ଭିଜିଲାନ୍ସ। ବାବୁ ଜଣକ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ସମ୍ବଲପୁର ଓପିଏସ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କୁ ଭିଜିଲାନ୍ସ କାବୁ କରିଛି ଏବଂ ତାଙ୍କର ବିପୁଳ ସମ୍ପତ୍ତି ମଧ୍ୟ ଠାବ ହୋଇଛି। ତାଙ୍କର ଅଛି 29ଟି ପ୍ଲଟ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ମାନସ ମହାପାତ୍ର ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, କୁବେର ବାବୁ ଜଣକ ଭିଜିଲାନ୍ସ ଜାଲରେ ତ ପଡ଼ିଛନ୍ତି, ଗତକାଲିଠୁ ଏ ରେଡ୍ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସକୁ କ'ଣ ଅଧିକ ତଥ୍ୟ ମିଳିଲାଣି? କେତେ ଟଙ୍କା ଜବତ କଲାଣି ଭିଜିଲାନ୍ସ?
ନମିତା, ଦେଖନ୍ତୁ, କାଲି ଯେତେବେଳେ ଖବରଟି ସାମ୍ନାକୁ ଆସିଥିଲା, ପ୍ରଥମ ତ ଆମେ ସନ୍ଦେହ କରୁଥିଲେ ଯେ ଜଣେ ଲୋକଙ୍କ ପାଖରୁ ଯେତେବେଳେ 5 ଲକ୍ଷ ଟଙ୍କା ଟ୍ରାପ୍ କେସ୍ରେ ଧରା ପଡୁଛି, ତାଙ୍କ ଭଉଣୀଙ୍କ ଘରୁ ପାଖାପାଖି ଆହୁରି 40 ଲକ୍ଷ ଟଙ୍କା ମିଳୁଛି। ଏବଂ ଯେତେବେଳେ କାଲି ରାତି ସୁଦ୍ଧା ଗଣା ସରିଲା, ଏ ବାବୁଙ୍କର ଯିଏ ରହିଛନ୍ତି ବିଦ୍ୟୁତ ରଞ୍ଜନ ଭୋଳ, ଡେପୁଟି ମ୍ୟାନେଜର ସମ୍ବଲପୁର ଡିଭିଜନ OFSWC ର, ଯଦି ଦେଖିବେ ତାଙ୍କଠୁ ସମୁଦାୟ 48,79,100 ଟଙ୍କାର କ୍ୟାସ୍ ମିଳିଛି। ଏବଂ ଯାହା ବର୍ତ୍ତମାନ ଗୋଟେ ହତଚକିତ କଲା ଭଳି ଖବର ଆସୁଛି, 1 କେଜି 140 ଗ୍ରାମର ସୁନା ଏ ବାବୁଙ୍କ ନିକଟରୁ ମିଳିଛି, ଯାହା ଭିତରେ 6ଟି ଗୋଲ୍ଡ କଏନ୍ ରହିଛି, 2ଟି ସୁନା ବିସ୍କୁଟ ରହିଛି। ଏ ସବୁକୁ ଠାବ କରିବା ସହିତ 29ଟି ପ୍ଲଟ ଜଟଣୀ, ବ୍ରହ୍ମପୁର, ଭୁବନେଶ୍ୱରର ବିଭିନ୍ନ ଲୋକେସନରେ ବାବୁଙ୍କ ନାଁରେ ରହିଛି 29ଟି ପ୍ଲଟ। ତେଣୁ ଆୟ ବହିର୍ଭୂତ ସମ୍ପର୍କିତ ଗୋଟିଏ ମାମଲା ରୁଜୁ କରିବା ସହିତ ସମ୍ବଲପୁରରେ ଥିବା ଏ ବାବୁ ଜଣଙ୍କୁ ବର୍ତ୍ତମାନ ଭୁବନେଶ୍ୱରକୁ ଅଣାଯାଉଛି। ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି, ଯେହେତୁ ଏତେ ପରିମାଣର ସମ୍ପତ୍ତି ସମ୍ପର୍କରେ ସେ କୌଣସି ସାଟିସ୍ଫାକ୍ଟୋରୀ ଆନ୍ସର ବର୍ତ୍ତମାନ ଦେଇପାରୁନାହାନ୍ତି, ଆଉ କିଛି ସମୟ ଭିତରେ ହୁଏତ ତାଙ୍କୁ ଗିରଫ କରାଯାଇପାରେ। କାରଣ ବାବୁଙ୍କ ବିରୋଧରେ କୁଆଡେ ପୂର୍ବରୁ ପିଟିସନର ଫର୍ଦ୍ଦ ଲମ୍ବା ଥିଲା ଏବଂ ପିଟିସନର ଫର୍ଦ୍ଦ ଲମ୍ବା ପଡିବା ପରେ ଯେତେବେଳେ ଭିଜିଲାନ୍ସ ପାଖରେ ଠୋସ୍ ପ୍ରମାଣ ମିଳିଥିଲା, ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆଙ୍କ ନିର୍ଦ୍ଦେଶ କ୍ରମେ ସମ୍ବଲପୁର ରେଳ ଷ୍ଟେସନ ନିକଟରେ ତାଙ୍କୁ କାବୁ କରାଯାଇଥିଲା ଏବଂ ତାଙ୍କ ନିକଟରୁ ଜବତ ହୋଇଥିଲା 5 ଲକ୍ଷ ଟଙ୍କା। କିନ୍ତୁ ଠିକ ସମାନ ଢଙ୍ଗରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇକି ଯାହା ଇନପୁଟ ଥିଲା, ଯେତେବେଳେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ତାଙ୍କ ଭଉଣୀ ଘରେ ରେଡ୍ କରାଯାଇଥିଲା, ପାଖାପାଖି ବିଡା ବିଡା 500 ଟଙ୍କିଆ ବଣ୍ଡଲ ଗୁଡ଼ିକ ସେ ଜାଗାରୁ ଜବତ କରାଯାଇଥିଲା ଏବଂ ଦଶଟା ଟ୍ରଙ୍କ ଭିତରେ ଏତେ ପରିମାଣର ନଗଦ ଟଙ୍କା ବାବୁ କୁଆଡେ ନଉଥିଲେ, ତାକୁ ନେଇକି ଯେତେବେଳେ ଅଧିକ ଖୋଳତାଡ଼ ଚାଲିଥିଲା, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ବର୍ତ୍ତମାନ ବାବୁଙ୍କ ନାଁରେ ରହିଛି 29ଟି ପ୍ଲଟ, ଜଟଣୀ, ବ୍ରହ୍ମପୁର, କଳିଙ୍ଗ ବିହାରରେ ଫ୍ଲାଟ ରହିଛି। ଏ ସବୁକୁ ନେଇକି ତନାଘନା ବ୍ୟାପକ ହଉଛି ଏବଂ ଯାହା ଖବର ରହୁଛି, ଆଉ କିଛି ସମୟ ପରେ ହୁଏତ ବାବୁଙ୍କୁ ଗିରଫ କରାଯାଇପାରେ। ତେବେ ନିଜର ଚାକିରି କାଳ ଭିତରେ ଆୟ ବହିର୍ଭୂତ ସମ୍ପତ୍ତି ଏତେ ପରିମାଣର ସେ କେମିତି ଠୁଳ କଲେ, ଟଙ୍କା ଖାଇକି ଏ ବାବୁ ଜଣକ କିଭଳି ଟିଙ୍କ ବନିଲେ ଏବଂ ଏତେ ପରିମାଣର ଟଙ୍କା ତାଙ୍କ ନିକଟକୁ କୋଉଠୁ ଆସିଲା, ତାର ସୋର୍ସ କଣ, ଏ ବାବୁଙ୍କୁ କୌଣସି ଲୋକ ଆଙ୍କର ଗଡଫାଦର ଅଛନ୍ତି କି ଯିଏ ଆଜି ପର୍ଯ୍ୟନ୍ତ ତାଙ୍କୁ ବ୍ୟାକ୍ ସପୋର୍ଟ ଦେଇ ଆସୁଥିଲେ, ପୂର୍ବରୁ କାହିଁକି ଭିଜିଲାନ୍ସ ଏ ବାବୁଙ୍କ ସମ୍ପର୍କରେ ସୂଚନା ପାଇନଥିଲା, ଏ ସବୁ କଥା ବର୍ତ୍ତମାନ ତଦନ୍ତ ସାପେକ୍ଷ ଥିଲାବେଳେ ଏତେ ପରିମାଣର ସୁନା ଯାହାକୁ ଦେଖିକି ବର୍ତ୍ତମାନ ହତଚକିତ ହୋଇଛି ଭିଜିଲାନ୍ସ। ଏବଂ ତା ସହିତ ଆମେ ଗତକାଲି ମଧ୍ୟ ଦେଖାଉଥିଲେ ଯେ କିଭଳି ଭାବରେ ନଗଦ ଟଙ୍କା ଗୋଟିଏ ଦଶଟା ଟ୍ରଙ୍କ ଭିତରେ ପଶିକି ରହିଛି ଏବଂ ଦୁଇ ଦୁଇଟି ଟ୍ରଙ୍କ ଯେତେବେଳେ ମିଳିଥିଲା, ସେତେବେଳେ ଏ ଯୋଉ ବିଦ୍ୟୁତ ରଞ୍ଜନ ଭୋଳଙ୍କର ପୁରା ଯୋଉ ଗୁମର ଥିଲା ତାହା ଖୋଲିବାରେ ଲାଗିଥିଲା ଏବଂ ବର୍ତ୍ତମାନ ମଧ୍ୟ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରହିଛି, ବରିଷ୍ଠ ଅଧିକାରୀମାନେ ରହିଛନ୍ତି। ଯେହେତୁ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ।
ନିହାତି ମାନସ, ବିଦ୍ୟୁତ ରଞ୍ଜନ ଭୋଳଙ୍କ ପୁରା ଗୁମର ଖୋଲିବାକୁ ଯାଉଛି ଏବଂ ଆପଣ ଯେମିତି ସୂଚନା ଦେଉଛନ୍ତି କି ବାବୁ ଜଣକ ସନ୍ତୋଷଜନକ ଉତ୍ତର ମଧ୍ୟ ଦେଇପାରି ନାହାନ୍ତି ଏବଂ ଆଉ କିଛି ସମୟ ପରେ ବାବୁଙ୍କୁ ମଧ୍ୟ ଗିରଫ କରାଯାଇପାରେ। ଧନ୍ୟବାଦ ମାନସ, ଆପଣଙ୍କୁ ଅଧିକ ସୂଚନା ପାଇଁ।